ମୁଁ ବହୁତ ନନ୍ଦୀ, ତୁ ଆସିକି ଦେଖେ। ବସିଲେ ଶଙ୍କର ପୁଣି ନନ୍ଦୀ ଦେଖିଲା ନନ୍ଦୀ
ଦେଖିଲା
ଗୋଟି ଗୋଟି କରି ଦେଖିଲା ନ ପାଇଲେ କିସ ଆହେ କୈଳାସ କୈଳାସ ଗୋଟିଏ ହେଲେ ପାଚରା ଚୁଟି।
ସେହି ପ୍ରଭୁ ପ୍ରିୟ ହେ ତୁମେ,
ସେହି ପ୍ରଭୁ
ପ୍ରିୟ ହେ ତୁମେ, ସୁଖୀ ଜାଣିଲେ ଦୁଃଖ ନ ଶୁଣ କର୍ଣ୍ଣେ।
ନନ୍ଦୀ ଯେତେବେଳେ ଦେଖିଦେଇଛି ସେଇ ଶଙ୍କର ଭଗବାନ ବସେଇଛି, କହିଲା, ପ୍ରଭୁ, କପଟ କଲ ମୋ ଠାର ନ ପାଇ ଚୁଟି ତୁମର, ନ ପାଇ ଚୁଟି ତୁମର ଲୋକନାଥ କଲଟି ପାଇଁ ମାୟା କଲ ହେ କାକର, ମାୟା କଲ ବଡ଼ ମସ୍ତକରେ ଚୁଟି ନାହିଁ ପାଚରା। ନନ୍ଦୀ କହୁଛି, ପ୍ରଭୁ, ଆପଣଙ୍କ ଜଟା ଯେତେ ଦରାଣି ଦେଲି, ଗୋଟିଏ ହେଲେ ପାଚରା ଚୁଟି ପାଇଲି ନାହିଁ। ବୁଝିଲ?
ଆଉ ମାନେ ଏଇ ବର୍ଷ ଆହୁରି 10,000 ହେଲାଣି ପିଲ।
ନନ୍ଦୀ ଗଲା ପରେ ଡାକିଲେ, ଭୃଙ୍ଗୀ, ତୁ ଟିକେ ଦେଖିଲୁ। ଆରେ, ଜଟା ଭିତରେ ଏତେ ଅଛି, ଗୋଟିଏ ହେଲେ ଚୁଟି ନାହିଁ।
ନାଇଁ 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 ନାଇଁ।
ଆନନ୍ଦେ ଭୃଙ୍ଗୀ ତୋଳିଲା ଜଟା ନେଇ ଦେଖିଲା, ଏ ଜଟା
ନେଇ ଦେଖିଲା,
ପାଇଲା ହେ ପ୍ରଭୁ ପ୍ରଭୁ, ଗୋଟିଏ ହେଲେ ଚୁଟି ପାଇଲେନି। ଆରେ ନନ୍ଦୀ, ତୁ ଦି ଆଖିରେ ଦେଖିଲୁ, ସେ ଦି ଆଖିରେ ଦେଖିଲା ବେଳେ ପାଇଲେନି। ତମେ ଦି ଜଣ ଯାକ ମିଶିକା ଚାରି ଆଖି। ଚତୁର୍ଦ୍ଧା ମୂରତି ହର ଚାରି ନୟନ, ଚାରି ନୟନ କାଳେ ପାଇଯିବ ସିନା ଚୁଟି ତୁମର, ମିଳିଯିବ ଆଦର, ମିଳିଯିବ ଆଦର। ନାଥ ବୋଲେ ଚିନ୍ତା ହୋଇବ ଦୂର।
ଆଚ ତୁମର ଲୋକନାଥ ହରି କରିଲେ ସାର।
ତେଣୁ ଆଉ ଏ ଧନ ମୋର ଦରକାର ନାହିଁ। ଧନ କୋଉଠୁ ଆଣିବି? ହେଲେ ନନ୍ଦୀ, ତୁ ବି ପାଇଲୁନି ନା? ନାଇଁ ଆଜ୍ଞା। କାଇଁ ତ ମୋ ଆଖି ଦେଲେ ପ୍ରଭୁ ପାଇଲୁନି।
ହଁ।
କେଉଁ ଫୁଲେ ଘରେ ବନ୍ଦନ ବାବା ଭଗବତ ସଦର,
କେଉଁ ଫୁଲେ
ଗାଇଲା ବାଇଲା ବାବୁ ଶରଣ ହରି,
କେଉଁ ଫୁଲେ
ଗାଉଥିଲେ ଗାଉଥିଲେ।
ପାଇଗଲ। କହିଲେ, ପାଇଗଲ ଗୋଟେ ଚୁଟି? ଆରେ, ଚୁଟି ଯଦି ପାଇଲ, ସେ ଚୁଟିଟାକୁ ଟିକେ ଉପାଡ଼ି ଦିଅ ନା। ଚୁଟିଟା ଉପାଡ଼ି ଦେବା ପାଇଁ ଯେତେବେଳେ ଇଏ କରିଛନ୍ତି, ସେତେବେଳେ ସେ ବଡ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ନନ୍ଦୀ, ଉପାଡୁଛୁ ଚୁଟି? ଚୁଟି ଧରି ନନ୍ଦୀ ଉପାଡ଼ି ଦିଅ, ପୃଥିବୀ ହେଲା ଅଟଳ। ଲାରେ ଲାରେ। ଚୁଟି ନ ଉପାଡ଼ି ଭୂମିରେ କଚାଡ଼ି ନନ୍ଦୀ ପଡ଼ିଲା ବିଫଳ। ଚୁଟିଟାକୁ ଯେତେବେଳେ ନନ୍ଦୀ ଧରିକି ଉପାଡ଼ି ଦି ଥର ତଳେ ପଡ଼ିଗଲା। ଆଉ ଗୋଲେ ଭୁଙ୍ଗି ଯାଇ ଚୁଟିକି ଧରଇ ଆଣ୍ଠୁ ମାଡ଼ି ତଳେ ରହି। ଚୁଟି ଯେତେ ଉପାଡ଼ିଲେ ଚୁଟି ଉପାଡୁତ ନାହିଁ। ଉପୁଡ଼ିଲାନି। ତେଣୁ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଶଙ୍କର ଭଗବାନ କହିଲେ, ନନ୍ଦୀ, ଉପୁଡ଼ିଲାନି ଚୁଟି? ଆରେ, ଦୁଇ ହାତ ଧରି ଏବେ ଉପାଡ଼ିବ, ଚୁଟି ଯିବ ସିନା ଧରି। ଚୁଟି ଉପାଡ଼ି ଧରିଲେ ଶଙ୍କରଙ୍କ ମସ୍ତକ। କହିଲେ, ନନ୍ଦୀ, ଏ ଚୁଟିଟା ନେଇକି ଯିବ। ଏ ଚୁଟିଟା ଯେତିକି ଓଜନ ହବ, ସେତିକି ଓଜନର ସୁନା ଗହଣା ଧରିକି ଆସିବ ରେ। ପାର୍ବତୀ ହସିଦେଲେ। କହିଲେ, ଏ ଗଞ୍ଜେଇ ଖିଆ ଠାକୁର ଏଗୁଡ଼ା ବାଳୁଟା ଦେଇଛି, ଇଏ ବାଳୁଟା ନେଇକି ଯିବ ପୁଣି ସମ୍ପତ୍ତି ଆଣିବା ପାଇଁ। କହିଲେ, ପ୍ରଭୁ, ତମ ସାଥିରେ ମୁଁ ଯିବି, ଦେଖିବି ଏ ବାଳୁଟା ନେଇକି ତମକୁ କିଏ ଯାଉଛି। ଗୋଟିଏ ମୁଣ୍ଡର ପାଚଳା ଚୁଟିରେ ନେଇବାକୁ ଧନ। ଶଙ୍କର ଭଗବାନ କହିଲେ, ନନ୍ଦୀ, ଆରେ ତମେ ପ୍ରଥମେ କୋଉଠିକି ଯିବ ଜାଣିଛନ୍ତି? ଏଇ ଧନପତି ପାଖରେ ଏଇ ପହଞ୍ଚ। କୁବେର ପାଖେ ପ୍ରଥମେ ଯିବ। କୁବେର ପୁରରୁ ଯଦି ନଦବ, ଇନ୍ଦ୍ରପୁରରେ ପହଞ୍ଚିବ। ଯୋଉଠୁ ଧନ ମିଳିବ ଏ ବାଳ ଓଜନରେ ଧରିକି ଆସିଲେ, ମାଙ୍କ ପାଇଁ ଆଜି ଧନ ନେଇକରି ଆସିଲା। ତେଣୁ ପାର୍ବତୀକି ସାଥିରେ ନେଇକି ଧୀରେ ଧୀରେ ଗଲେ ମୋ କୁବେରପୁରରେ ଯାଇ ହାବେଶ ହୋଇଲେ। କୁବେର ଦେଖିଣ ବହୁ ଆନନ୍ଦ ହୋଇଲା। କୈଳାସ ଆଜି ହୋଇଲେ ଜନମ। କଣ ପାଇଁ ଠାକୁର ପଠେଇଛନ୍ତି? ନାଇଁ, ବାଳୁଟା ରଖିଦେଇକି ଆମକୁ ସମ୍ପତ୍ତି ଦେଲେ ଆମେ ନେଇକି କାଲି ମାଙ୍କ ପାଇଁ ସୁନା ଗହଣା କିଣା ହବ।
ପାଲଟା କଣ ହବ? କୋଉ ପାଲ? ପାତିମେଳ ହବ, ପକେଇ ଦଉନୁ।
ତେଣୁ କଣ ଆଜ୍ଞା, ଆଉ ଧନକୁ ନେଇଣ ନିକିତି ଜଇଣ ଧନ ଦେଲା ପକାଇଣ।
ଏଟା ସାଡ଼ି ଯିବ।
ଧନକୁ ନେଇଣ ନିକିତି ଜଇଣ ଧନ ଦେଲା। କୁବେରପୁରରେ ଯେତେ ଧନ ଥିଲା।
ସମ୍ପତ୍ତି ଗୋଟେ। ପାର୍ବତୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ ମୋ ସ୍ୱାମୀର ବାଳଟା କେତେ ସମ୍ପତ୍ତି ଥିଲା। ସେ ବାଳଟା ପାଇଁ ଆଜି କୁବେର ସମ୍ପତ୍ତି ହେଲାନି। ଜଣେ ପ୍ରଭୁଙ୍କର ଆଦେଶ ଅଛନ୍ତି, ପ୍ରଥମେ କୁବେରପୁରରେ ଲୋକନାଥ ନାମରେ ସ୍ଥାପିତ ହେଇଗଲେ କୁବେରପୁରରେ। ଆଉ ଇନ୍ଦ୍ରପୁରେ ଯାଇ ହାଜର ହୋଇଲେ, ଇନ୍ଦ୍ରପୁରେ ଯାଇ ହାଜର ହୋଇଲେ।
ଇଆଡ଼େ ଆସିବ, ଆହୁରି ଇଆଡ଼େ ଆସିବ।
ଉପରେ
କହିଲେ ସିଆଡ଼ିକି ଆହୁରି ଯିବ, ଏଟା ସିଆଡ଼ିକି ଆହୁରି ଯିବ ଏଇ ମେଳଟା।
ଧନ ନିହତ ହୋଇଲା। ଇନ୍ଦ୍ରପୁରରେ ପ୍ରବେଶ ହେଇଗଲା। ଇନ୍ଦ୍ରପୁରରେ ସେ ବାଳୁକୁ ସମ୍ପତ୍ତି ହେଲା। ଏଇଭଳିଆ ଯେତେ ବଡ ବଡ ଥିଲେ।
ନାଇଁ, ଏଟା ଇଆଡ଼ିକି ଆସିବ, ସେଟା ସିଆଡ଼େ ପଡ଼ିବ, ଦି ମେଳ ବସିବେ ନା।
ପାର୍ବତୀ କହିଲେ, ପ୍ରଭୁ ଚାଲ ଚାଲ ଏବେ ଯିବା, ଚାଲ ଏବେ ଯିବା, ଚାଲ ଚାଲ ଏବେ ଯିବା, ଯିବା ହେ ଯିବା।
ସରିଯାଉ।
ଯିବା, ଚାଲ ଏବେ ଯିବା, ଚାଲ ଏବେ ଯିବା। ଧନ ମୋର ଦରକାର ନାହିଁ ପ୍ରଭୁ, ଯିବା, ଚାଲ ଏବେ ଯିବା, ଯିବା ହେ ଚାଲ ଯିବା। ଆରେ ସ୍ୱାମୀ, ମୋ ସ୍ୱାମୀର ବାଳଟା ହଉଛି ଏତେ ସମ୍ପତ୍ତି। ଯେହେତୁ କୁବେରପୁର ଧନ ହେଲା, ଇନ୍ଦ୍ରପୁରେ ବୁଲି ବୁଲି ବ୍ରହ୍ମାଣ୍ଡ ମୋ ସ୍ୱାମୀର ବାଳକୁ ସମ୍ପତ୍ତି ହେଇପାରିଲା। ବାଳ ସମ୍ପତ୍ତି ବୋଲିରେ କଳି ଯୁଗେ ହବା, ଚାଲ ଚାଲ ଏବେ ଯିବା, ଯିବା ହେ ଚାଲ ଯିବା। ଆଉ ଦରକାର ନାହିଁ ଅଷ୍ଟ ରତ୍ନ ଅଳଙ୍କାର ବା, ଚାଲ ଚାଲ ଏବେ ଯିବା, ଚାଲ ଏବେ ଯିବା, ଚାଲ ଚାଲ ଏବେ ଯିବା, ଯିବା ହେ ଚାଲ ଯିବା। ପ୍ରଭୁଙ୍କ ପାଖରେ ଯାଇ ଶରଣ ପଶିବା, ଚାଲ ଏବେ ଯିବା, ଚାଲ ହେ ଯିବା। ଆଜି ପ୍ରବେଶ ହୋଇଗଲେ କୈଳାସପୁରରେ, ଗଲେ, ପ୍ରଭୁ ଆଉ ମୋର ଧନ ଦରକାର ନାହିଁ, ସ୍ୱାମୀ ମୋର ବଡ ସିନା ଥିଲେ ଜଗତରେ ଥିବା, ଚାଲ ଚାଲ ଏବେ ଯିବା, ଯିବା ହେ ଚାଲ ଯିବା। ଯିବା, ପ୍ରଭୁ ଆମକୁ ଶରଣ ରଖ। ଦ୍ୱିଜ ଲୋକନାଥ ବୋଲେ ସମ୍ପତ୍ତିରେ ଯିବା, ଚାଲ ଚାଲ ଏବେ ଯିବା, ଚାଲ ହେ ଯିବା। ଏଇଥିପାଇଁ କଳି ଯୁଗରେ ଲୋକ ଟିକେ କି ବାଳ କଥା କହୁଛୁ କିରେ? ପାର୍ବତୀ ବୋଲନ୍ତି, କଳି ଯୁଗେ ବାଳ କଥା ଏ ଜଗତ ବୋଲୁଣ ଥିବା, ଚାଲ ଏବେ ଯିବା, ଚାଲ ହେ ଯିବା। ବାଳ ସମ୍ପତ୍ତି ବୋଲିଣ କଳିରେ ବୋଲିବା, ଚାଲ ଚାଲ ଏବେ ଯିବା, ଚାଲ ହେ ଯିବା। ଭଜରେ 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 ଭଜ ମନ, ଭଜରେ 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 ମନ। ଆଉ ଆରତ ଅନ୍ତର ଭାଇଙ୍କ ପୁଅ।